ସ୍ୱାସ୍ଥ୍ୟଓଆରୋଗ୍ୟଉପକେନ୍ଦ୍ରଉଦଘାଟନ। ବଡ଼ଚଣା ବ୍ଲକ ଅନ୍ତର୍ଗତ ଚମ୍ପାପୁର ଗ୍ରାମ ପଞ୍ଚାୟତରେ ନୂତନ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ର ଖୋଲାଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଦର୍ପଣ ତହସିଲଦାର ପ୍ରଦୀପ କୁମାର ସେଠୀ, ବଡ଼ଚଣା ଗୋଷ୍ଠୀ କେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ଏବଂ ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ନିରଞ୍ଜନ ଗୁରୁ, ଚମ୍ପାପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁଲୋଚନା ପ୍ରଧାନ, ସମିତି ସଭ୍ୟ ଶ୍ରୀଯୁକ୍ତ ସତ୍ୟବ୍ରତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ରକୁ ଉଦ୍ଘାଟନ କରିଥିଲେ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଲୋଚନା କରିଥିଲେ।
ବଡ଼ ଶୁଭର ଦିନ ଆଜି ଗୋଟେ। ଆଉ ଜଗନ୍ନାଥ ଚମ୍ପାପୁର ଗ୍ରାମଟି ଏଇ ଜଗନ୍ନାଥଙ୍କ ଆମର ଛତିଆ ଜଗନ୍ନାଥ ମନ୍ଦିର ଠାରୁ ଅଳ୍ପ ଦୂରରେ ଅବସ୍ଥିତ। ତେଣୁ ସେ ଜଗନ୍ନାଥଙ୍କ କୃପାରୁ ଆଜି ଗୋଟେ ଆମର ସ୍ୱାସ୍ଥ୍ୟ କେନ୍ଦ୍ର ଏଠି ଉଦ୍ଘାଟନ ହେଇଛି। ଯାହା ହଉ, ମିନି ସ୍ୱାସ୍ଥ୍ୟ କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଆମର ମ୍ୟାଡ଼ାମ୍ ମାନେ ଅଛନ୍ତି, ସାର୍ ମାନେ ବି ମଝିରେ ମଝିରେ ଆସିକି ସ୍ୱାସ୍ଥ୍ୟ ପରିଦର୍ଶନ ଆସିକି ଚେକ୍ କରିବେ। ଆଉ ଏଠି ଲୋକମାନେ ଉପକୃତ ହେବେ ବହୁତ, ଏଠି ଗ୍ରାମବାସୀମାନେ ଉପକୃତ ହେବେ। ଏବଂ ଏଠିକାର ଲୋକମାନଙ୍କର ମୁଁ ଦେଖିଲି ଉତ୍ସାହ ସବୁ ଅଛି। କୌଣସି ସରକାରୀ କାର୍ଯ୍ୟକୁ ସଫଳ ରୂପାୟନ କରିବାରେ ଏଠିକାର ଲୋକମାନଙ୍କର ଅବଦାନ ଅଛି। ଆମର ଯିଏ ନବନିର୍ବାଚିତ ସରପଞ୍ଚ, ସେମାନଙ୍କର ତାଙ୍କର ବି ଅବଦାନ ଅଛି ଏବଂ ସମସ୍ତ ଲୋକମାନେ ତାଙ୍କ ସହିତ ମିଶିକି ଚଳୁଛନ୍ତି, ସେଇଟା ବଡ଼ ଖୁସି ଲାଗିଲା। ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇକି ଏକୁ ପ୍ରତ୍ୟେକ ସରକାରୀ କାର୍ଯ୍ୟକ୍ରମକୁ ସକ୍ସେସ୍ କରୁଛନ୍ତି। ତେଣୁ ମୁଁ ସେଥିପାଇଁ ସାଧୁବାଦ ଦେବି ଏବଂ ଚମ୍ପାପୁରବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଇବି ଏଥିପାଇଁ ଯେ ସେ ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହେଇକି ସବୁ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ଏବଂ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଏମିତି ଲୋକମାନଙ୍କର ଭଲ ପାଇବା ଜାରି ରହୁ ଏବଂ ଲୋକମାନଙ୍କର ଐକ୍ୟତାଟା ରହୁ ଏବଂ ସମସ୍ତ ସରକାରୀ କାର୍ଯ୍ୟରେ ଏବଂ ଭଲ କାର୍ଯ୍ୟରେ ସମସ୍ତେ ଏକତ୍ରିତ ହୋଇକି କାର୍ଯ୍ୟ କରିକି ଏ ଚମ୍ପାପୁରକୁ ମାନେ ସାରା ଓଡ଼ିଶାରେ ଏକ ନମ୍ବର ପଞ୍ଚାୟତ କରନ୍ତୁ। ଏହା ମୁଁ ସେଥିପାଇଁ ତାଙ୍କୁ ଭଗବାନ ପାଖରେ ପ୍ରାର୍ଥନା କରୁଛି ଏବଂ ଲୋକଙ୍କୁ ସେଥିପାଇଁ ଆଉଥରେ ପୁଣି ସ୍ୱାଗତ କରୁଛି।
କିଭଳି ଭାବରେ ପଞ୍ଚାୟତର ଏବଂ ଆଖପାଖ ଅଞ୍ଚଳର ରୋଗୀମାନେ ପ୍ରାଥମିକ ଚିକିତ୍ସା ପାଇ ସୁସ୍ଥ ହେବେ, ସେଥି ନିମନ୍ତେ ସରପଞ୍ଚ ଓ ସମିତି ସଭ୍ୟ ବେଶ ଗୁରୁତ୍ୱ ଭାବରେ ଆଲୋଚନା କରିଥିଲେ।
ଚମ୍ପାପୁର ପଞ୍ଚାୟତରେ ଆମର ନଥିଲା ଆଗରୁ ସ୍ୱାସ୍ଥ୍ୟକେନ୍ଦ୍ର। ଆଜି ସ୍ୱାସ୍ଥ୍ୟକେନ୍ଦ୍ର ଖୋଲା ହେବା ଦ୍ୱାରା ବହୁତ ଲୋକ ବି ଏଠି ଅଛନ୍ତି ଆଉ ସମସ୍ତେ ଏଠି ଉପକୃତ ହେବେ ଚମ୍ପାପୁର ପଞ୍ଚାୟତର ଲୋକମାନେ। ଆଉ ଏତେ ବାଟ ବି ଯିବାକୁ ପଡ଼ିବ ନାହିଁ। ସରପଞ୍ଚ ହିସାବରେ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନଟି କେମିତି ଆଗକୁ ଯିବ, ସେଥିପାଇଁ ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି ଦରକାର।
ସ୍ୱାସ୍ଥ୍ୟ କେନ୍ଦ୍ର ନହେଲେ ବି ଉପସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ହେଇଛି, ଯେଉଁ ଆରୋଗ୍ୟ କେନ୍ଦ୍ର, ଇଏ ଦିନେ ନା ଦିନେ ଆପଣଙ୍କର CSC convert ହେବ, ନିଶ୍ଚିତ ରୂପେ CSC ହେବ ଏବଂ ଆହୁରି ଚମ୍ପାପୁରରେ ଆହୁରି ନୂତନ ଚିକିତ୍ସାର ସୁବିଧା ଆପଣ ପାଇପାରିବେ। ସରକାର ଆସ୍ତେ ଆସ୍ତେ ସମସ୍ତ କାର୍ଯ୍ୟ ହାତକୁ ନେଇଛନ୍ତି, କିନ୍ତୁ ଏକାଥରକେ ଆମର ରାଜ୍ୟର ଯାହା ଅବସ୍ଥା, ଯାହା ରାଜ୍ୟର ଆର୍ଥିକ ପରିସ୍ଥିତି, ଏକାବେଳେ ସବୁ ସମ୍ଭବ ହେଇପାରୁନାହିଁ। ଆପଣ ଦେଖୁଥିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ବର୍ତ୍ତମାନ ଆସିଛି। ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ବୀମା କାର୍ଡ ଯୋଜନାରେ ସରକାର ଯେଉଁ ଦଉଛନ୍ତି, ଗୋଟେ ଗରିବ ଲୋକଟେ ସିଏ ବି ଯାଇକି ପ୍ରାଇଭେଟ ମେଡିକାଲରେ ଯାଇକି ହଜାର ହଜାର ଟଙ୍କାର ଚିକିତ୍ସା ପାଇପାରୁଛି।
ଆଜି ସମସ୍ତେ ଖୁସି, ପାଖ ଆଖ ଲୋକମାନେ ସ୍ୱାସ୍ଥ୍ୟ ପାଇଁ ଉପକୃତ ହେବେ। ସେଥିପାଇଁ ମୁଁ ଆଜିର ଉପସ୍ଥିତ ଅତିଥିମାନଙ୍କୁ ବି ଧନ୍ୟବାଦ ଦେଉଛି ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ବି କରୁଛି, ଏ କାର୍ଯ୍ୟଟା କେମିତି ଆଗକୁ ଯିବ, ସମସ୍ତେ ସହଯୋଗ କଲେ ଆମେ ଭାରି ଚିରଉପକୃତ।
ଯେ ଦୀର୍ଘ 3 ଦଶନ୍ଧି ପରେ ଯେଉଁ ବହୁ ଅପେକ୍ଷିତ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଚମ୍ପାପୁର ମାଟିରେ ତିଆରି ହେବାର ଯେଉଁ ପରିକଳ୍ପନା ହେଇଥିଲା, ଆଜି ସେ ରୂପାୟନ ହେଇଛି, ଆଜି ସଫଳ ହେଇଛି। ତେଣୁ ଏ ପରିପ୍ରେକ୍ଷୀରେ ଆମର ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଏବଂ ଯେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କର ଉଦ୍ୟମରେ ଏ କାର୍ଯ୍ୟ ସଫଳ ହେଇଛି, ସମସ୍ତଙ୍କୁ ସାଧୁବାଦ ଦେଉଛି, କୃତଜ୍ଞତା ଜଣାଉଛି ଏବଂ ଏ କାର୍ଯ୍ୟକ୍ରମର ସଫଳତା କାମନା କରୁଛି। ବିଶେଷ କରି ଏଇ ଚମ୍ପାପୁର ହେଉଛି ଗୋଟେ ଜନଗହଳି ଅଞ୍ଚଳ। ସପ୍ତାହର ଦୁଇଥର ଏଇଠି ହାଟ ବସୁଛି। ଏଠି ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ବ୍ଲକରୁ, କଟକ ଜିଲ୍ଲାର ବିଭିନ୍ନ ବ୍ଲକରୁ ଏବଂ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆମର ଚାଷୀ ଭାଇମାନେ ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ ଏଠି ଉପସ୍ଥିତ ହେଉଛନ୍ତି। ଏଠି ଯେଉଁ ସ୍ୱାସ୍ଥ୍ୟ, ଯେଉଁ ଖରାର ଅଂଶୁଘାତ ଜନିତ କାରଣ ହେଉ ବା ବିଭିନ୍ନ ସମୟରେ ତାଙ୍କର ଯେଉଁ ଡିହାଇଡ୍ରେସନ୍ ହେଉଛି ବା ଜ୍ୱର ହେଉଛି, ତାଙ୍କୁ ସ୍ୱାସ୍ଥ୍ୟ ଯେଉଁ ପ୍ରାଥମିକ ସେବା ପହଞ୍ଚିବା ପାଇଁ ଆମ ପାଖରେ କୌଣସି ସାଧନ ନଥିଲା। ଆଜି ଏ ଯେଉଁ କାର୍ଯ୍ୟକ୍ରମ, ଏ ଯେଉଁ ଅନୁଷ୍ଠାନଟି ଏଠି ସ୍ୱାସ୍ଥ୍ୟ ଯେଉଁ ଆରୋଗ୍ୟ ଯେଉଁ ଉପକେନ୍ଦ୍ର ଏଠି ପ୍ରତିଷ୍ଠା ହେଲା, ନିଶ୍ଚିତ ଭାବରେ ଆମ ଅଞ୍ଚଳର ଜନସାଧାରଣ ଉପକୃତ ହେବେ।
ବଡ଼ଚଣା ଯାଜପୁରରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ ଟିଭି।